73ତମ ସ୍ୱାଧୀନତା ଦିବସ ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନଗର ନାଲକୋ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସାମୂହିକ ସହଯୋଗରେ ନାଲକୋ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ନାଲକୋ। ନାଲକୋର ଉତ୍ପାଦିତ ହେଉଥିବା ଆଲୁମିନା ଉନ୍ନତ ମାନର ହୋଇଥିବା ଯୋଗୁଁ ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିପାରିଥିବା ଦାମନଯୋଡ଼ି ନାଲକୋ ଭିଆଇପି ଗେଷ୍ଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ କହିଛନ୍ତି।
ଆପଣଙ୍କର କମ୍ପାନୀ ନାଲକୋ, ଯାହାକି ଏଇ ଦାମନଯୋଡ଼ିରେ ଜନ୍ମ ହୋଇ ଦାମନଯୋଡ଼ିର ପାଣି ପବନରେ ବଢ଼ି ଆଜି ସାରା ବିଶ୍ୱରେ ଏକ ଉତ୍କୃଷ୍ଟ କମ୍ପାନୀ ଭାବରେ ମାନ୍ୟତା ପାଇଛି।
କୋରାପୁଟ ଜିଲ୍ଲା ତଥା ଦାମନଯୋଡ଼ି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ନବରତ୍ନ ନାଲକୋ କମ୍ପାନୀ ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ ଏବଂ ନାଲକୋର ଅଧିକାରୀମାନେ ବିକାଶ ପାଇଁ କାମ କରିବେ ବୋଲି ସିଏମ୍ଡି କହିଥିଲେ।
ଆଉ ନାଲକୋର ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଅଛି ଦାମନଯୋଡ଼ି ଏରିଆରେ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଏ ଅଞ୍ଚଳର ବିକାଶ ଓ ବୃଦ୍ଧିରେ ନାଲକୋର ଅବଦାନ ଭଲ ଭାବରେ ରହିପାରିବ।
ନାଲକୋ ଇଡି ଇଞ୍ଜିନିୟର ରବିଶଙ୍କର ଦାସ ସିଏମ୍ଡିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ନାଲକୋ ନିଗମ ସଞ୍ଚାରର ଡିଜିଏମ୍ ଆଶୁତୋଷ ରଥ ପରିଚୟ ପ୍ରଦାନ ଏବଂ ସଂଯୋଜନା କରିଥିଲେ। ଦାମନଯୋଡ଼ି ନାଲକୋ ଉପମହାନିର୍ଦ୍ଦେଶକ ଅମରେନ୍ଦ୍ର କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ, ଜୟପୁର, ପଟାଙ୍ଗୀ, ସିମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ଲକ୍ଷ୍ମୀପୁର ଆଦି ଅଞ୍ଚଳର ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।